ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବିଷୟଟି ଜାଣିବା କଳା ପିମ୍ପୁଡ଼ି ବିଷୟରେ। କଳା ପିମ୍ପୁଡ଼ି ମଧ୍ୟ ଦେଇଥାଏ ଅନେକ ପ୍ରକାର ଶୁଭ ସଙ୍କେତ। ନମ୍ବର 1, ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ି ଗୁଡ଼ିକ ଦେଖୁଛନ୍ତି, ତେବେ ଏହା ସୁଖ ସମୃଦ୍ଧି ଆସିବାର ସଙ୍କେତ ହୋଇଥାଏ। ନମ୍ବର 2, କଳା ପିମ୍ପୁଡ଼ିକୁ ଚିନି ବା ଅଟା ଦେବା ଶୁଭ ହୋଇଥାଏ। ଏହାଦ୍ୱାରା ପିତୃଦେବ ପ୍ରସନ୍ନ ହୋଇଥାନ୍ତି। ନମ୍ବର 3, ଯଦି ଚାଉଳ ଭରି ରହିଥିବା କୌଣସି ପାତ୍ରରୁ କଳା ପିମ୍ପୁଡ଼ି ବାହାରୁଛି, ଏହା ଏକ ଶୁଭ ସଙ୍କେତ। କିଛି ଦିନରେ ଧନ ବୃଦ୍ଧି ହୋଇପାରେ। ଏହା ଆପଣଙ୍କର ଆର୍ଥିକ ସ୍ଥିତି ଉତ୍ତମ ହେବା ସଙ୍କେତ ହୋଇଥାଏ। ନମ୍ବର 4, ବାସ୍ତୁ ଅନୁସାରେ କଳା ପିମ୍ପୁଡ଼ିରେ ଭଗବାନ ବିଷ୍ଣୁଙ୍କର ବାସ ବୋଲି ଜଣାଯାଏ। ଏଣୁ ଘରେ କଳା ପିମ୍ପୁଡ଼ି ବାହାରିବା ଗୋଟିଏ ପ୍ରକାର ଜୀବନରେ ସମ୍ପନ୍ନତା ତଥା ସୁଖ ସମୃଦ୍ଧି ବୃଦ୍ଧିର ସଙ୍କେତ ଧରାଯାଏ। ନମ୍ବର 5, ଯଦି ପୂର୍ବ ଦିଗରୁ କଳା ପିମ୍ପୁଡ଼ି ଆସୁଛନ୍ତି ତ ସକାରାତ୍ମକ ସୂଚନା ଆପଣଙ୍କ ଘରକୁ ଆସିପାରେ। ନମ୍ବର 6, ଯଦି ପଶ୍ଚିମ ଦିଗରୁ ପିମ୍ପୁଡ଼ି ଆସୁଛନ୍ତି ତ ଯାତ୍ରା ଯୋଗ ଦେଖାଦେଇପାରେ। ନମ୍ବର 7, ଯଦି କଳା ପିମ୍ପୁଡ଼ି ଉତ୍ତର ଦିଗରୁ ଆସିବା ଦେଖିବାକୁ ମିଳେ, ତେବେ ଏହା ଧନ ସମ୍ବନ୍ଧୀୟ ଶୁଭ ସଙ୍କେତ ହୋଇଥାଏ। ନମ୍ବର 8, ସେହିପରି ଯଦି କଳା ପିମ୍ପୁଡ଼ି ଦକ୍ଷିଣ ଦିଗରୁ ଆସୁଛନ୍ତି ତ ମଙ୍ଗଳକାରୀ ସୂଚନା ମିଳିଥାଏ। ନମ୍ବର 9, ଘରେ ରଖିଥିବା ସୁନାର ଆଖପାଖ କଳା ପିମ୍ପୁଡ଼ି ଦେଖାଦିଏ, ତେବେ ଏହା ଶୁଭ ସଙ୍କେତ ଅଟେ। ଏହା ଆପଣଙ୍କୁ ନୂଆ ଆଭୂଷଣ ପ୍ରାପ୍ତିର ସଙ୍କେତ ଜଣାଯାଏ। ନମ୍ବର 10, କଳା ପିମ୍ପୁଡ଼ି ଭୌତିକ ସୁଖ ଜିନିଷ ପାଇଁ ଶୁଭ ଜଣାଯାଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଭୋଲେନାଥ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଭୋଲେନାଥ, ଜୟ ଭୋଲେନାଥ। ରହିଲି।